ବ୍ରେକ୍ର ସ୍ୱାଗତ। ବାତ୍ୟା ଗୁଲାବକୁ ନେଇ ବର୍ତ୍ତମାନ ସକାଳୁ ଲଗାତାର ଭାବେ ଆପଣଙ୍କୁ ଟିକନିକ ଖବର ଦେଇ ଆସୁଛୁ। ଆପଣ ଯଦି ଦେଖୁଥିଲେ ଗ୍ରାଉଣ୍ଡ ଜିରୋରେ ଦେଖୁଥିଲେ ମୋ ସହଯୋଗୀ ବାସୁଦେବ, କୈଳାସ, ଗଜମନ୍ତ, ତା ସହିତ ମହେନ୍ଦ୍ର ଏବଂ ସୁମନ୍ତ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଇ ଆସୁଛୁ ଏବଂ ଆଗକୁ ମଧ୍ୟ ଖବର ମଧ୍ୟ ଏମିତି ଅପଡେଟ୍ ଦେଇ ଆସୁଛୁ। ଯାହା ବର୍ତ୍ତମାନ ସୂଚନା ଆସୁଛି, ବାତ୍ୟାଟି ମଧ୍ୟରାତିରେ ସ୍ଥଳଭାଗ ଛୁଇଁବାର ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସାରା ରାଜ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତା ସହିତ ଦକ୍ଷିଣ ଓଡ଼ିଶାରେ ଖାସ କରି ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବଙ୍ଗୋପସାଗରରେ ମାଡି ଆସୁଛି ବାତ୍ୟା ଗୁଲାବ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବା ଆରମ୍ଭ କଲାଣି। ମଧ୍ୟରାତିରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏକ ବର୍ତ୍ତମାନ ଉଦ୍ଧାରକାରୀ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଅନୁମାନ କରାଯାଉଥିଲା ଅପରାହ୍ନ କିମ୍ବା ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନଥିଲା, କିନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି ବା ଅପଡେଟ୍ ସାମ୍ନାକୁ ଆସୁଛି, ଏହା ମଧ୍ୟରାତିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ପବନ ଗତି 90ରୁ 100 କିଲୋମିଟର ବେଗରେ ମଧ୍ୟ ରହିପାରେ। ଏବଂ ଆନ୍ଧ୍ରରୁ ଯାହା ଖବର ଆପଣ ସିଧାସଳଖ ଶୁଣୁଥିଲେ, ଆନ୍ଧ୍ରରୁ ଯାହା ଖବର ଆସୁଥିଲା, ଆନ୍ଧ୍ର ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ସେଠାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଯଦି ଦେଖିବା, ବିଭିନ୍ନ ଜାଗାରେ ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ବର୍ଷା ପବନ ଅନୁଭବ ମଧ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ରହିଛନ୍ତି ସୈୟଦ। ସୈୟଦ, ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି?
ହଁ ଅମେୟ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଗୁଲାବ ପାଇଁ ଯେଉଁ ଅପଡେଟ୍ ଆସୁଛି ତାହା ହେଲା କି ଯେଉଁ ସନ୍ଧ୍ୟାବେଳେ ପୂର୍ବରୁ କୁହାଯାଉଥିଲା କି ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ନୁହେଁ, ମଧ୍ୟରାତିରେ ଲ୍ୟାଣ୍ଡଫଲ୍ କରିବ। ଆଉ ବର୍ତ୍ତମାନ ଯେଉଁ ପୂର୍ବରୁ କୁହାଯାଉଥିଲା କି 7 କିଲୋମିଟର ଗତିରେ ସେ ଆଗକୁ ବଢ଼ୁଛି, ବର୍ତ୍ତମାନ ତାହା 10 କିଲୋମିଟର ଗତିରେ ଆଗକୁ ବଢ଼ୁଛି। ଆଉ ଯଦି ଆମେ ଦେଖିବା ବର୍ତ୍ତମାନର ସ୍ଥିତି, ଆମେ ୱିଣ୍ଡ ଗଷ୍ଟ ଫାର୍ଷ୍ଟ ଦେଖିବା କି କେଉଁଠି ଅଛି ବର୍ତ୍ତମାନ ସାଇକ୍ଲୋନ୍ ଗୁଲାବ। ତ ଦେଖିବା ବର୍ତ୍ତମାନ ଏଇ ସ୍ଥାନରେ ଅଛି ସାଇକ୍ଲୋନ୍ ଗୁଲାବ, ଯାହାକି ଏବେ ବର୍ତ୍ତମାନ ପାଇଁ କିଛି ଦୂରରେ ଅଛି, 270 କିଲୋମିଟର ଦୂରରେ ଅଛି। ଆଉ ବର୍ତ୍ତମାନ ପାଇଁ ସେ 10 କିଲୋମିଟର ବେଗ ଅତି ଆଗକୁ ବଢ଼ୁଛି। ଆଉ ଯଦି ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା କି କେତେ ସୁଦ୍ଧା ସେ ରାତିରେ କ'ଣ ସ୍ଥିତି ରହିବ। ଏ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମେ ରାତି 12ଟା ସୁଦ୍ଧା ଦେଖୁଛୁ, ସେଇ ଟାଇମ୍ରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବାତ୍ୟା ଗୁଲାବ, ଯାହା ବର୍ତ୍ତମାନ ତାଜା ଅପଡେଟ୍ ଆସିଛି। ବର୍ତ୍ତମାନ ଆମେ ଯିବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ୱେବସାଇଟ୍କୁ, ସେଠି ବର୍ତ୍ତମାନ ସ୍ଥିତି କେମିତି ଅଛି। ବର୍ତ୍ତମାନ ପାଇଁ ଯାହା ଅପଡେଟ୍ ରହିଛି ଏଟା ଆମେ ଟ୍ୱିଟ୍ରେ ଦେଖୁଛୁ। ସାଇକ୍ଲୋନ୍ ଗୁଲାବର ବର୍ତ୍ତମାନ ପାଇଁ ଦେଖନ୍ତୁ ଏଠି ରେଡ୍ ମେସେଜ ଦିଆହେଇଛି, ଅର୍ଥାତ୍ ଯାହା ପୂର୍ବରୁ ଅରେଞ୍ଜ ମେସେଜ ଥିଲା ତାହା ରେଡ୍ ମେସେଜ କରିଦିଆଯାଇଛି ୱେଦର ଡିପାର୍ଟମେଣ୍ଟ ତରଫରୁ। ଆଉ ବର୍ତ୍ତମାନ ପାଇଁ ଯାହା ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ସାଇକ୍ଲୋନର ସ୍ଥିତି ଲାଷ୍ଟ 6 ଘଣ୍ଟା ଯେଉଁ ଟ୍ରାକ୍ କରିଛି ତାର ବର୍ତ୍ତମାନ ସ୍ଥିତି ହେଉଛି 10 କିଲୋମିଟର ଗତିରେ ଆଗକୁ ବଢ଼ୁଛି। ଆଉ ବର୍ତ୍ତମାନ ସୁଦ୍ଧା ଏହା 270 କିଲୋମିଟର ଗୋପାଳପୁର ଠାରୁ ଦୂରରେ ରହିଛି। ଆଉ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆପଣ ଦେଉଥିଲେ କି ଏହା ସନ୍ଧ୍ୟାବେଳେ ନୁହେଁ, ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ଆସିଛି। ଅମିୟ।
ସାର୍, ଯାହା ଆପଣ ତ ପୁରା ଦେଖୁଛନ୍ତି, ସବିଶେଷ ତଥ୍ୟ ରଖୁଛନ୍ତି, ଆପଣଙ୍କର ଆଇଏମଡିର ସାଇଟ୍ ମଧ୍ୟ ରହିଛି। ତ ବିଶେଷ କରି ଯେଉଁ ରେଡ୍ ଆଲର୍ଟ ରହିଥିଲା, 7 ଜିଲ୍ଲା ଉପରେ ଅଧିକ ପ୍ରଭାବ ରହୁଛି, ଏହା ସହିତ ଆଉ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ମଧ୍ୟ ରହିପାରେ ସୈୟଦ?
ଠିକ କହୁଥିଲେ ଅମିୟ। ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା ତା ପୂର୍ବରୁ ଯେଉଁ ଅପଡେଟ୍ ଆସିଥିଲା ୱେଦର ଡିପାର୍ଟମେଣ୍ଟର, ତାହା ଆମେ ଯଦି ନଜର ପକେଇବା ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ, ତା ପୂର୍ବରୁ ଯାହା ଦେଇଥିଲା କି ଯେତେବେଳେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବ ସେ ଟାଇମ୍ରେ ଯେଉଁ ପବନର ଗତି ରହିବ ତାର ଦେଖନ୍ତୁ ମୁଁ ଦେଖେଇ ପାରିବି। ଠିକ୍ ଲ୍ୟାଣ୍ଡଫଲ୍ ଟାଇମ୍ରେ ଏଇଟା 75ରୁ 85, ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ଗ୍ରାଜୁଆଲି ପୁଣି ଧୀରେ ଧୀରେ କମିବ, ବଟ୍ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ସେଇ ଟାଇମ୍ରେ 75ରୁ 85। କିନ୍ତୁ ଯାହା ପୂର୍ବରୁ ବି SRC ସୂଚନା ଦେଉଥିଲେ, ଲ୍ୟାଣ୍ଡଫଲ୍ ସମୟରେ ଏଇ ଯେଉଁ ବାତ୍ୟାର ପ୍ରଭାବ ପବନ କମ୍ ରହିଛି କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ, ଯାହା ବର୍ତ୍ତମାନ ଆମେ ଦେଖିପାରୁଥିବେ କି ଯେଉଁ ପ୍ରଭାବିତ ଇଲାକା ଦକ୍ଷିଣ ଓଡ଼ିଶାରେ ଅଲରେଡ଼ି ବର୍ଷା ଆରମ୍ଭ ହେଇଗଲାଣି। ଆମେ ଯଦି ବର୍ତ୍ତମାନ ପାଇଁ ସ୍ଥିତି ଦେଖିବା, ଯେଉଁ ବର୍ଷାର ପ୍ରଭାବରେ ଆମର କିଛି ଯେଉଁ କୋଷ୍ଟାଲ ଏରିଆ ଅଛି, ଯେମିତିକି ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାର ଯେଉଁ ଏରିଆ ଅଛି ରାୟଗଡ଼ା, ଗଜପତି, ଏସବୁ ଇଲାକାରେ ବର୍ଷା ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ତାଜା ଅପଡେଟ୍ ପାଇଁ ଆମେ ୱେଟ୍ କରିଛୁ, ଏଠି ଯାହା ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି କି ବର୍ତ୍ତମାନ ସୁଦ୍ଧା 270 କିଲୋମିଟର ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପଟେ ରହିଛି ସାଇକ୍ଲୋନ୍ ବର୍ତ୍ତମାନ ଗୁଲାବ।
ଯେ ଆପଣ ସିଧାସଳଖ ଶୁଣୁଥିଲେ, ମୋ ସହଯୋଗୀ ସୈୟଦ ନ୍ୟୁଜ୍ ରୁମ୍ରୁ ପୁରା ଅପଡେଟ୍ ଦେଉଥିଲେ, ପୁରା ଯାହା ଆପଣ ସିଧାସଳଖ ଦେଖୁଥିଲେ ସ୍କ୍ରିନ୍ ମାଧ୍ୟମରେ ସେ ଅପଡେଟ୍ ଦେଉଥିଲେ, ଯାହା ସୂଚନା ଆସୁଥିଲା ବର୍ତ୍ତମାନ ଗୋପାଳପୁରଠାରୁ 270 କିଲୋମିଟର ଦୂର ଅଛି ଏବଂ ଯାହା ସୂଚନା ରହିଛି ବା ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଅପରାହ୍ନ କିମ୍ବା ସନ୍ଧ୍ୟା ମଧ୍ୟ ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ଗୁଲାବ। ଏହାକୁ ନେଇ ମଧ୍ୟ ଗୋଟେ ପ୍ରେଡିକ୍ସନ୍ ଆସିଛି, ସେହି ସମୟରେ ପବନ ଗତି ପାଖାପାଖି 70 75 କିମ୍ବା ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯାହାକୁ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏହା ପ୍ରଭାବରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ପବନ ସହିତ ବର୍ଷା ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସୁଛି। ଇଏ ରହିଥିଲା ବର୍ତ୍ତମାନ ମୋ ସହଯୋଗୀ ସୟଦ, ଯିଏକି ଅଧିକ ଅପଡେଟ୍ ଦେଉଥିଲେ ନ୍ୟୁଜ୍ ରୁମ୍ରୁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ରହୁଛି ଗୁଲାବକୁ ନେଇ, ଅଧିକ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି ଶ୍ରୀଯୁକ୍ତ ସାହୁ?
ଗୁଲାବ ତାର ଆହୁରି ଉପରକୁ ଟିକେ ଲ୍ୟାଣ୍ଡଫଲ୍ ହବାର ସମ୍ଭାବନା ରହୁଛି, କାରଣ ଆମର ଯୋଉ ପୃଥିବୀର ରହୁଛି ପଶ୍ଚିମରୁ ପୂର୍ବକୁ ଗତି ରହୁଛି, ପ୍ଲସ୍ ପୃଥିବୀ କମ୍ପ୍ଲିଟଲି ସର୍କୁଲାର ନୁହେଁ ସ୍ଫେରିକାଲ, ସେଇ ମାଧ୍ୟମରେ ହଉ କିମ୍ବା ସ୍ଲାଇଟଲି ପଶ୍ଚିମ ଉତ୍ତର ପଶ୍ଚିମ ତାର ଗତି, କିନ୍ତୁ ସେ ଆଇଦର ଗୋପାଳପୁର ପୁରୀ ବର୍ଡର ହଉ ବା ଗୋପାଳପୁର ପୁରୀ ଜିଲ୍ଲାର କୌଣସି ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ସେଟା ବୋଧେ ସନ୍ଧ୍ୟା ପରେ ବି କହିବ, ସେଟା ରାତି ଟିକେ ଲେଟ୍ ହବ, କାରଣ ଇଭିନିଂ ସମୟ ଯୋଉଟା କୁହାହଉଥିଲା ଟିକେ ଡିଲେ ହବ।
ଶ୍ରୀଯୁକ୍ତ ସାହୁ, ଲ୍ୟାଣ୍ଡଫଲ୍ ସମୟରେ କେତେ ପବନ ରହିପାରେ? ଯେହେତୁ ଆପଣ ଅନେକ ଅଭିଜ୍ଞତା ମଧ୍ୟ ରହିଛି, କେତେ ଲ୍ୟାଣ୍ଡଫଲ୍ ସମୟରେ କେତେ ପବନ ଗତି କେତେ ରହିପାରେ ସେ ସମୟରେ?
75 କିଲୋମିଟର ଭିତରେ ପବନ ରହିବ, ବେଶୀ ଅଧିକା ହବନି।
ଶ୍ରୀଯୁକ୍ତ ସାହୁ, ଆମେ ଯେମିତି ପୂର୍ବରୁ ମଧ୍ୟ ଦେଖିଥିଲେ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଫାଇଲିନ୍, ତିତଲି, ୟାସ୍, ଇଏ କୋଉ ଟାଇପ୍ର ବାତ୍ୟା ରହିପାରେ?
ନାଇଁ, ଇଏ ଆମର ମନସୁନ ଡିପ୍ରେସନ, କିନ୍ତୁ କୌଣସି ଫେଭରେବଲ କଣ୍ଡିସନରେ ସାଇକ୍ଲୋନ ଫର୍ମେସନ ହେଇଛି, କାରଣ ମନସୁନ ଏଇଟା ଏକ ରକମ ମନସୁନ ଡିପ୍ରେସନ କହିଲେ ଭୁଲ ହବନି, କିନ୍ତୁ ମନସୁନ ସମୟରେ ବି ରେୟାର କେସେସରେ ବି ସମୟ ସମୟ ସାଇକ୍ଲୋନ ହୁଏ, ଏଗୁଡ଼ା ସେଇ ଏକ୍ଜାମ୍ପଲ।
ତେବେ ଏ ମଧ୍ୟରାତ୍ରିରେ ତ ଆପଣ ସୂଚନା ହେଉଛି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ଏହା ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ? ବର୍ତ୍ତମାନ ବର୍ଷା କେତେ ଦିନ ଲାଗି ରହିବ ବର୍ତ୍ତମାନ?
ବର୍ଷା ଯାହା ରହିବ ଆଜି ଆପଣଙ୍କର ମଧ୍ୟାହ୍ନଠୁ, ମାନେ 12ଟା ସାଢେ 12ଟା ଠୁ ବର୍ଷାର ପରିମାଣ ଗ୍ରାଜୁଆଲି ବଢିବାରେ ଲାଗିବ। ବିଶେଷ କରି ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏଗୁଡ଼ା ପକେଟ ଯୋଉ ରହୁଛି, କନ୍ଧମାଳ, ଆଉ ଏଇ ପକେଟରେ ବର୍ଷାର ପରିମାଣ। ଇଭିନ୍ ଆପଣଙ୍କର ସେ ଯୋଉ ରହୁଛି କଣ ତା ନା ରାୟଗଡ଼ା, ନବରଙ୍ଗପୁର, ଏସବୁ ପକେଟରେ ବର୍ଷାର ପରିମାଣ 12ଟାଠୁ ଆରମ୍ଭ ହବ, କିନ୍ତୁ ଇନିସିଆଲି ବର୍ଷାର ପରିମାଣ ଅଧିକ ରହିବ ଆପଣଙ୍କର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଆଉ ଜଗତସିଂହପୁର, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା।
ଫ୍ଲାସ୍ ଫ୍ଲଡ୍ ହେଇପାରେ କି ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ଷା ପରିମାଣ ଅଧିକ ରହୁଛି, ଫ୍ଲାସ୍ ଫ୍ଲଡ୍ ହେଇପାରେ?
ଫ୍ଲାସ୍ ତ କାରଣ ଏଗୁଡ଼ା ସବୁ ଆମର ସମତଳ ଅଞ୍ଚଳ, ସମତଳ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଯଦି ଗଜପତି ରାୟଗଡ଼ାରେ ହବ ତାହେଲେ, କିନ୍ତୁ ଗଜପତି ରାୟଗଡ଼ାରେ ବର୍ଷା ସେକେଣ୍ଡ ଷ୍ଟେଜକୁ ହବ, ଯେତେବେଳେ କ୍ରସ୍ କରିବ ତାପରେ ହବ, କିନ୍ତୁ ଇନିସିଆଲି ସେପଟ ସାଇଡରେ ବର୍ଷାର ପରିମାଣ ଏତେ ରହିବନି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯାହା ଦେଖୁଛେ ଯେ ଏହାର ପ୍ରଭାବ ଟିକେ ଟିକେ ପରିଲକ୍ଷିତ ହେଲେଣି, କେତେବେଳଠୁ ଏହାର ପ୍ରଭାବ ଅଧିକ ଆମେ ଅନୁଭବ କରିବା?
ଆପଣ ଅପରାହ୍ନରେ ଭୁବନେଶ୍ୱର ହେରିକାରେ ତାର ପ୍ରଭାବ ଦେଖିବେ, ମାନେ ସନ୍ଧ୍ୟା ପରଠୁ, ସନ୍ଧ୍ୟା ବେଳଠୁ ତା ପ୍ରଭାବ ଅଧିକ ଅନୁଭୂତ ହବ ଭୁବନେଶ୍ୱର ହେରିକାରେ।
ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ଏହାର ଲ୍ୟାଣ୍ଡଫଲ୍ ଟିକେ ଦିଗ ଚେଞ୍ଜ ହେଇଛି ବା ମଧ୍ୟରାତ୍ରି କଥା ଆମେ ଆଲୋଚନା କରୁଛେ, ଆପଣ ଯାହା ସୂଚନା ରଖୁଥିଲେ ଯୋଉ 7ଟି ଜିଲ୍ଲା କଥା କୁହାଯାଉଛି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ସ୍ପେସିଫିକ୍ ସେ ଅଞ୍ଚଳ ଅଧିକ ପ୍ରଭାବ ରହିବ ନା ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ପ୍ରଭାବ ପଡ଼ିପାରେ ଆଗକୁ?
ନାଇଁ, ଦକ୍ଷିଣ ଓଡ଼ିଶାରେ ସେ ଧୀରେ ଧୀରେ, ମୁଁ ଯେମିତି କହିଲି ଆମର ଯୋଉ ପୃଥିବୀ ରହୁଛି ଇଲିପ୍ଟିକାଲ ଟାଇପର, ସେଇ ଅନୁସାରେ ପଶ୍ଚିମରୁ ପଶ୍ଚିମ ଉତ୍ତର ପଶ୍ଚିମ ସ୍ଲାଇଟଲି ଢଳିବ, ଉପରୁ ଟିକେ ଉଠିବ, ଯାହାଫଳରେ ଉତ୍ତର ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ନୟାଗଡ଼, କନ୍ଧମାଳ ଏଗୁଡ଼ା ସବୁ ପକେଟରେ ବି, ଆଉ ଖୋର୍ଦ୍ଧା, ପୁରୀ ଏଗୁଡ଼ା ବି ସବୁ ଆଫେକ୍ଟ କରିବ।
ଏଠି ଅଧିକ ବର୍ଷା ହେଇପାରେ?
ହଁ।
ପବନ କେତେ ରହିବ ସେ ସମୟରେ ପାଖାପାଖି?
ପବନ ସେତେବେଳକୁ 30 40 କିଲୋମିଟର ବା 30ରୁ 40 50 କିଲୋମିଟର ଭିତରେ ରହିବ ଭିତରେ।
ଶ୍ରୀ ସାହୁ, ଯେମିତି ଆପଣ ସୂଚନା, କଚା ଘର ହଉ କିମ୍ବା ବଡ଼ ଇଲେକ୍ଟ୍ରିକ ପୋଲ ହଉ କିମ୍ବା ଗଛ, ଏଭଳି କିଛି କ୍ଷତିଗ୍ରସ୍ତ ହେଇପାରେ କି ସେ ସମୟରେ?
ନାଇଁ, ଇଲେକ୍ଟ୍ରିକ ପୋଲ କିଛି ହବନି। ଆପଣଙ୍କର ଏଇ ଯୋଉ ନଡିଆ କଦଳୀ ଗଛ, ଅମୃତଭଣ୍ଡା ଗଛ, ଏଇ ସବୁ ଗୁଡା ଯୋଉ ରହୁଛି ଅଳ୍ପ ପବନରେ ଭାଙ୍ଗିଯାଏ ଆମର କାଳବୈଶାଖୀରେ, ସେ କାଳବୈଶାଖୀର ହିଁ ଗୋଟେ କହିଲେ ଭୁଲ ହବନି ଏଇଟା, କାରଣ ମନସୁନ ଡିପ୍ରେସନ ଆମର ଆଗରୁ ବହୁତ ବି ହେଇଛି। ଉପକୂଳରେ ହିଁ ପବନ ରହିବ, ସ୍ଥଳଭାଗକୁ ଆସିଲା ବେଳକୁ ପବନର ସ୍ପିଡ କମିଯିବ।
ଯେମିତି ଆପଣ କହୁଥିଲେ ଯେ ମନସୁନ ଡିପ୍ରେସନ ବୋଲି ଆପଣ କହୁଛନ୍ତି, ପବନ କମ ରହିବ, ବର୍ଷା ହବ ଅଧିକା, ତେବେ ଅନ୍ୟ ବାତ୍ୟା ତୁଳନାରେ କେତେ ୟାର କେମିତି କ'ଣ ରହିବ, ରେଟିଂ କେମିତି ଆପଣ କ'ଣ ରଖୁଛନ୍ତି ତାକୁ?
ଅନ୍ୟ ବାତ୍ୟା ଯେମିତି ଗୋଟେ ତାର ଇଏ ଥାଏ, ଏବେ ସ୍ପିଡ ଟିକେ କମିଲାଣି। ଅନ୍ୟ ବାତ୍ୟା ଗୁଡା ଆମର ମନସୁନ ସମୟରେ ତାର ଇଏ ଥାଏ, ତାର ଭୟଙ୍କର ଥାଏ, କିନ୍ତୁ ସେଟା ଏପଟେ ନୁହେଁ ଏଇଟା।
ଇଏ ଲ୍ୟାଣ୍ଡଫଲ୍ ପରେ ପୁଣି ଡିପ୍ରେସନକୁ ପଳେଇ ଆସିବ।
ଲ୍ୟାଣ୍ଡଫଲ ମେଣ୍ଟେନ କରିବ ଡିଷ୍ଟାନ୍ସ କିଛି ସମୟ ପାଇଁ, ତାର ଇଣ୍ଟେନ୍ସିଟି ମେଣ୍ଟେନ କରିବ 10-12 ଘଣ୍ଟା, ତାପରେ ଯାଇ ଫର୍ଦର ଡିକ୍ରି। କିନ୍ତୁ ଏଇଟା ସେଇ ଟାଇପର ହେଇକିରି ସେ ନବରଙ୍ଗପୁର, ନୂଆପଡା ହେଇକିରି ସେ ପୁରୀ ଆପଣଙ୍କର ଛତିଶଗଡ଼ ଆଡକୁ ଯିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ ରହିଥିଲେ ପାଣିପାଗ ବିଶେଷଜ୍ଞ, ଯାହା ବର୍ତ୍ତମାନ ଆମ ସାଙ୍ଗେ ଆଲୋଚନା କରୁଥିଲେ। ମନସୁନ୍ ଡିପ୍ରେସନ ବୋଲି କୁହାଯାଉଛି, ଯଦିଓ ବାତ୍ୟା ପୂର୍ବରୁ ଯେଉଁ ଆମେ ବାତ୍ୟା ଦେଖିଥିଲେ ଫାଇଲିନ୍, ତିତଲି କିମ୍ବା ୟାସ୍କୁ, ତା ତୁଳନାରେ ଯଦିଓ ଏହାର ଅଧିକ ପ୍ରଭାବ ରହିନପାରେ, କିନ୍ତୁ ବର୍ଷାର ପରିମାଣ ବଢ଼ିବ। ଖାସ କରି ଦକ୍ଷିଣ ଓଡ଼ିଶା କଥା କୁହାଯାଉ, ତା ସହିତ ଉପକୂଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଯେମିତି କହୁଥିଲେ ନବରଙ୍ଗପୁର, ଗଜପତି, ରାୟଗଡ଼ା, ମାଲକାନଗିରି, ତା ସହିତ କୋରାପୁଟ, ଗଞ୍ଜାମ, କନ୍ଧମାଳ, କଟକ, ଯାଜପୁର ଏସବୁ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ରହିବ। ବର୍ଷାର ପରିମାଣ ବଢ଼ିପାରେ ଏବଂ ଯାହା ସୂଚନା ଆସୁଥିଲା ଯେ ଏହା ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ବା ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ ଆସୁଛି।